ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ସମସ୍ତେ ଏ ଘଟଣାକୁ ନିନ୍ଦା କରିବା ଦରକାର। ରାହୁଲ ଗାନ୍ଧୀ ସଂସଦରେ ଯଦି ବା କରିଥିବା ୟୁନିସ୍କୁ, ମହମ୍ମଦ ଯେଉଁ ୟୁନିସ୍ ଯିଏ ମଧ୍ୟବର୍ତ୍ତୀକାଳୀନ ଶାସନର ନେତୃତ୍ୱ ନେଉଛନ୍ତି, ତାଙ୍କୁ ଯେଉଁ ବଧାଇ ଦେଇଥିଲେ ଯେଉଁ ଟ୍ୱିଟର ଆକାଉଣ୍ଟରେ, ସେଠି ମଧ୍ୟ ପଦେ କହିବାର ଆବଶ୍ୟକତା ଥିଲା। ରାହୁଲ ଗାନ୍ଧୀ ନ କହିବା ଦୁର୍ଭାଗ୍ୟଜନକ। ସେ ନିଶ୍ଚିତ ଭାବରେ କହିବା ଉଚିତ, ଯେଉଁଟା ଅନୁରାଗ ଠାକୁର ସଂସଦରେ ଉଠେଇଲେ ଯେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ପଦେ ବି ଯେଉଁ ହିନ୍ଦୁ ମାଇନରିଟି ବାଂଲାଦେଶରେ ରହୁଛନ୍ତି ସେମାନଙ୍କ ପାଇଁ ମୁହଁ ନ ଖୋଲିବା ଦୁର୍ଭାଗ୍ୟଜନକ।
ପାଲେଷ୍ଟାଇନ ପାଇଁ।
ପାଲେଷ୍ଟାଇନ, ଗାଜା ପ୍ରସଙ୍ଗରେ ଆପଣ ମୁହଁ ଖୋଲିଲେ, ଗୋଟେ ବାଂଲାଦେଶ ଯେଉଁଟାକି ଆମର ଭାରତର ଗୋଟେ ପଡ଼ୋଶୀ ରାଜ୍ୟ, ସେ ସମ୍ପର୍କରେ ମୁହଁ ନ ଖୋଲିବା ବି ଦୁର୍ଭାଗ୍ୟଜନକ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏଇ ଯେଉଁ ଘଟଣା ଘଟିବା ପରେ କଂଗ୍ରେସ ତରଫରୁ ବିଧିବଦ୍ଧ ଭାବରେ ଗୋଟେ ମନ୍ତବ୍ୟ ଜାରି କରାଯାଇଛି। ତାର ଯେ କମ୍ୟୁନିକେସନ୍ ଚିଫ୍ ଅଛନ୍ତି ଜୟରାମ ରମେଶ, ସେ ଗୋଟେ ଦାବି କରିଛନ୍ତି ଯେ ବାଂଲାଦେଶରେ ଥିବା ରିଲିଜିୟସ୍ ମାଇନରିଟି, ଯେଉଁ ଧାର୍ମିକ ସଂଖ୍ୟାଲଘୁ ଯେଉଁ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା ପ୍ରଦାନ କରାଯିବା ଉଚିତ ବୋଲି ଦାବି କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ପଦ ନ କହିବା ନିହାତି ଭାବରେ ଦୁର୍ଭାଗ୍ୟଜନକ।
ସାର୍, ଜାଗା ମିଶନରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଜାଗା ଦେଇଛନ୍ତି। ପାଖାପାଖି 3 ନମ୍ବର ଦେଖିବେ, ଯେତିକି ବାଂଲାଦେଶୀ ଅଛନ୍ତି, ଯେଉଁ କବାଡ଼ି ଦୋକାନ ଅଛନ୍ତି, ସମସ୍ତଙ୍କୁ ଦିଆଯାଇଛି। କିନ୍ତୁ ସେମାନଙ୍କ ଯେଉଁ ଦିଆଯାଇଛି, ତାଙ୍କର ପ୍ରପର ଆଧାର କାର୍ଡ଼ ନାହିଁ, ସେମାନେ ପ୍ରକୃତରେ ରହୁଛନ୍ତି, କାରଣ ତାଙ୍କ ଅପରାଧ ମାମଲା ବି ସେମାନେ ଜଡ଼ିତ ବୋଲି ଜଣାପଡ଼ୁଛି। ଏ ବାବଦରେ କ'ଣ?
ଦେଖନ୍ତୁ, ଯେଉଁମାନେ ଏଠି ଅଧିବାସୀ ରହିଲେ, ଦୀର୍ଘ ଦିନ ରହିବା ପରେ ସେମାନେ ଭୋଟର I card କରିଦେଇଛନ୍ତି। ସେମାନେ ଏଠି ବୋଧହୁଏ ଆଧାର କାର୍ଡ଼ କରିଛନ୍ତି କି ସେଠାକାର ସ୍ଥାନୀୟ ବାହାର ଆଧାର କାର୍ଡ଼ରେ ଅଛନ୍ତି, ସେଇଟା ବି ଜଣାପଡ଼ୁନି। କିନ୍ତୁ ସେମାନେ ଏଠି ସ୍ଥାୟୀ ବାସିନ୍ଦା ଭାବରେ ରହିଗଲେଣି ବହୁତ ଦିନ ଧରି। ସେମାନେ ଏଠି ଭୋଟର କାର୍ଡ଼ ସେମାନଙ୍କ ନାଁରେ କରିସାରିଲେଣି। ହଁ, ଏଇଟା ଆମ ସରକାରମାନେ, ବିଗତ ଦିନରେ ସରକାରମାନେ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି।
ନିଜ ଭୋଟ ପାଇବା
ହଁ, ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଥିଲା। ମୁଁ କହିବା କଥା, ଯେଉଁମାନେ ବର୍ତ୍ତମାନ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଆର୍ଥିକ ସ୍ଥିତି ପ୍ରତି ଯେଉଁମାନେ ଆହ୍ୱାନ ସୃଷ୍ଟି କରୁଛନ୍ତି, ଯେଉଁ ଅନୁପ୍ରବେଶକାରୀମାନେ, ସେ ଯେଉଁମାନେ ଶରଣାର୍ଥୀ ଭାବରେ ଆସିଥିଲେ, ସେମାନଙ୍କ ସୁରକ୍ଷା ଆମେ ପ୍ରଦାନ କରିବା ଉଚିତ, କିଛି ଅସୁବିଧା ନାହିଁ। ସେ ସମୟରେ ଆମେ ଦିଆଯାଇଛି। ଆପଣ ଦେଖିବେ, ମାଲକାନଗିରିର କେତେକ ଅଞ୍ଚଳରେ, ଏଇ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଶରଣାର୍ଥୀ, ସେମାନଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। କିନ୍ତୁ ଯେଉଁମାନେ ଅବୈଧ ଭାବରେ ପ୍ରବେଶ କରି ଆସିଛନ୍ତି ବା ବସବାସ କରିକି ଏଠି ଅଛନ୍ତି, ସେମାନଙ୍କ ଚିହ୍ନଟ ହେଉ। ଯଦି ଯେଉଁମାନଙ୍କ ତରଫରୁ ଓଡ଼ିଶାର ଶାନ୍ତି ଶୃଙ୍ଖଳା, ଓଡ଼ିଶାର ଆର୍ଥିକ ସ୍ଥିତି ପ୍ରତି ଆହ୍ୱାନ ସୃଷ୍ଟି ହେଉଛି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚିହ୍ନଟ କରାଯାଉ। ଯଦି କୌଣସି ଅନୁପ୍ରବେଶକାରୀକୁ ଜାଗା ଦିଆଯାଇଛି, ଯଦି ଅନୁପ୍ରବେଶକାରୀକୁ ଅହେତୁକ ଅନୁକମ୍ପା ଦିଆଯାଇଛି, ସେ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ତଦନ୍ତ କରନ୍ତୁ। ଯେଉଁଭଳି ଭାବରେ ପରିସ୍ଥିତିର ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ଆହ୍ୱାନ ସୃଷ୍ଟି ହେଉଛି, ସମୟ ଆଗକୁ ଆହ୍ୱାନ ସୃଷ୍ଟି ହେବାର ଆଶଙ୍କା ବି ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ହଁ, ଯେଉଁମାନେ ଶରଣାର୍ଥୀ ଅଛନ୍ତି, ଯେଉଁମାନେ ଆସିଛନ୍ତି ବୈଧ ଭାବରେ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ଚିହ୍ନଟ କରାଯାଉ। ଅନୁପ୍ରବେଶକାରୀଙ୍କ ଉପସ୍ଥିତି, ଅନୁପ୍ରବେଶକାରୀ, ଅନୁପ୍ରବେଶ ଇଟସେଲ୍ଫ is a crime. ଅନୁପ୍ରବେଶ ଗୋଟେ ଅପରାଧ। ତେଣୁ ଅନୁପ୍ରବେଶକାରୀମାନଙ୍କ ପ୍ରତି କୌଣସି ପ୍ରକାର କୋହଳ ମାନସିକତା ବରଣ କରାଯିବା ଉଚିତ ନାହିଁ। ସେମାନଙ୍କୁ ବିଧିବଦ୍ଧ ବ୍ୟବସ୍ଥା କରିକିରି ରାଜ୍ୟ ସରକାର ସେମାନଙ୍କୁ କେମିତି ସେମାନଙ୍କ ରାଜ୍ୟକୁ ଫେରାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ସେମାନଙ୍କ ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମାପଦଣ୍ଡ ଧାର୍ଯ୍ୟ କରନ୍ତୁ, ବା ଯେଉଁ ପୂର୍ବ ସରକାର ସମୟରେ ଯେଉଁ ଜମି ଦିଆଯାଇଛି କି ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ବୈଧ କି ଅବୈଧ, ସେ ଅନୁପ୍ରବେଶକାରୀ କି ଶରଣାର୍ଥୀ କି ଆସିକିରି ସେମାନେ ଆସି ସ୍ଥାୟୀ ବାସିନ୍ଦା ହେଇସାରିଲେଣି, ସେ ସମସ୍ତ ଘଟଣାର ତର୍ଜମା କରିକିରି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।